ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଜି ହେଉଛି ପଞ୍ଚମ ଦିନ। ତେବେ ଦେଖୁଥିବେ ଯେ ବରଗଡ଼ ସହର ନବବଧୂ ବେଶରେ ସଜେଇଲା ବେଳକୁ ସୁସଜ୍ଜିତ ଆଲୋକୀକରଣ ଏବଂ ସଜାରେ ପୁରା କମ୍ପି ଉଠୁଛି ପୁରା ବରଗଡ଼ ସହର। ତେବେ ବରଗଡ଼ ପାଲଟି ହେଇଛି ମଥୁରା ନଗରୀ। ତ ଦେଖୁ ସମସ୍ତ ସେନାପତି ମହାମନ୍ତ୍ରୀଙ୍କ ସହ ବର୍ତ୍ତମାନ କଂସ ମହାରାଜ ବାହାରିବେ, ନଗର ପରିକ୍ରମା କରିବେ। ତେବେ ଏକୁ ନେଇକରି ଆମେ ସିଧାସଳଖ ଆଲୋଚନା କରିବା। ଯିଏ ଅଛନ୍ତି ଆମ ସାଙ୍ଗେ କଂସ ମହାରାଜ, ପ୍ରଥମ ସାକ୍ଷାତକାର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ରିପୋର୍ଟର ଷ୍ଟୁଡିଓକୁ। କ'ଣ ରହିବ ଆପଣଙ୍କର ଆଜିର କାର୍ଯ୍ୟକ୍ରମ, କ'ଣ ରହିଛି ଆଜି?
ଆଜି ହେଉଛି ରଙ୍ଗସଭା। ନିମନ୍ତ୍ରିତ ହୋଇ ଆସିବେ ସ୍ୱର୍ଗମର୍ତ୍ତ୍ୟ ପାତାଳପୁରୀର ରାଜନ୍ୟ ମଣ୍ଡଳୀ ଏବଂ ପ୍ରଶାସନ, ବରଗଡ଼ ଜିଲ୍ଲାର ଟୋଟାଲ ପ୍ରଶାସନର ମୁଖ୍ୟ ସମସ୍ତେ ଆସିବେ। ତେଣୁ ରଙ୍ଗସଭା ହେଉଛି କୃଷ୍ଣ ବଳରାମଙ୍କୁ ବଧ କରିବା ପାଇଁ। ଅନ୍ୟପଟେ ପ୍ରଶାସନ ଆସୁଛନ୍ତି। ମୋ ମଥୁରା ରାଜ୍ୟର ପ୍ରଜାମାନେ ଯେଉଁ ଅଭିଯୋଗ କରିଛନ୍ତି, ସେ ବିଷୟରେ ମୁଁ ତାଙ୍କ ସହିତ ଆଲୋଚନା କରିବି।
ଦେଖୁଥିବେ, ଯେଉଁ ବିଷୟରେ ସବୁ ଅଭିଯୋଗ ଅଛି ସେ ବିଷୟରେ ସବୁ ଆଲୋଚନା ହେବ। ନିଜେ କଂସ ମହାରାଜ ଯେ କହୁଥିଲେ, ମହାମନ୍ତ୍ରୀଙ୍କ କଥା ବା ମହାମନ୍ତ୍ରୀ ଆଜି କ'ଣ କହିବେ? ଆଜି ନଗର ପରିକ୍ରମା ହେବ, ତ କେମିତି ରହିଛି?
ଆଜି ମହାରାଜା କଂସଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ନିମନ୍ତ୍ରଣକୁ ରକ୍ଷା କରି ଆସିବେ କରଜ ରାଜ୍ୟ ଏବଂ ପଡ଼ୋଶୀ ରାଜ୍ୟର ରାଜନ୍ୟ ଅତିଥି। କାଶ୍ମୀର ଇଏ ଅନାଉଜ କଳିଙ୍ଗ ମଗଧ ରାଜ, ଅଙ୍ଗ ବଙ୍ଗ ଗୁଜୁରାଟ ମରାଠ ଉଦଙ୍ଗ ଚୁଡ଼ଙ୍ଗ ସମସ୍ତ ରାଜନ୍ୟବର୍ଗ ଉପସ୍ଥିତ ହେବେ ରାଜ ଦରବାରେ। ଆଉ ସେହି ରାଜନ୍ୟ ମଣ୍ଡଳୀଙ୍କୁ ପ୍ରେରଣା କରାଯିବ କୃଷ୍ଣ ବଳରାମଙ୍କୁ ନିହତ କରିବା ପାଇଁ। କଳେ ବଳେ କୌଶଳେ ଯଜ୍ଞ ଅଗ୍ନିକୁଣ୍ଡେ ପୂର୍ଣ୍ଣାହୁତି ଦେବେ ସେଇ କୃଷ୍ଣ ବଳରାମେ। ଏହା ହେଉଛି ବିଚକ୍ଷଣ ମହାମନ୍ତ୍ରୀର କୁଟିଳ ଷଡ଼ଯନ୍ତ୍ର।
ତ ଦେଖୁଥିବେ ମହାମନ୍ତ୍ରୀଙ୍କ ପ୍ରତିକ୍ରିୟା, କେମିତି ସେ ନିଜେ ଆଜି କଂସ ମହାରାଜଙ୍କ ସଙ୍ଗେ ନଗର ପରିକ୍ରମା କରିବେ, ତାଙ୍କ ନିଜର ସ୍ୱ ଇଚ୍ଛାରେ ଇଏ କରୁଛନ୍ତି। ତେବେ ଆମ ସାଙ୍ଗ ଅଛନ୍ତି ମୁଖ୍ୟ ଅଛନ୍ତି, ସେନାପତି ଅଛନ୍ତି। କ'ଣ ଆଜିର ଯେଉଁ ହଟହାସ୍ୟର ଆପଣଙ୍କର ଡାଇଲଗ୍ ସବୁ କ'ଣ ସବୁ ରହିଛି?
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କିଏ କିଏ କୃଷ୍ଣ ବଳରାମ ଜାଣେ ନାହିଁ, ବିରୁଦ୍ଧାଚରଣ କରୁଛି କଂସାସୁର ବିରୁଦ୍ଧରେ। ମହାରାଜ, ପୁତନା ସୁନ୍ଦରୀ ସରମଲ୍ଲକୁ କରିଛି ବିନାଶ। ଆଦେଶ କରନ୍ତୁ, ରଣକ୍ଷେତ୍ରେ ରକ୍ତର ମହାନଦୀ ସୃଷ୍ଟି କରିବ ଏ ସେନାପତି ହଂସଧ୍ୱୟ ମହାରାଜ।
ଆମେ ବରିଷ୍ଠ ସାମ୍ବାଦିକଙ୍କ କଥା ହେବା। ଆଜ୍ଞା, ଯେଉଁ ଚଳିତ ବର୍ଷ ଧନୁଯାତ୍ରା କିଭଳି ଲୋକ ପାଳନ କରୁଛନ୍ତି? ବର୍ତ୍ତମାନ 77 ବର୍ଷକୁ ଯେଉଁ ଧନୁଯାତ୍ରା ହେଉଛି, କେମିତି ଏଭଳ କେମିତି ସଜାସଜା ହେଇଛି?
ଏଥରର ଧନୁଯାତ୍ରା ବାସ୍ତବିକ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଭଳି ଅନୁଭବ ହେଉଛି। ରଙ୍ଗମହଲର ସାଜସଜ୍ଜା, ରାଜଦରବାରର ପରିପାଟୀ ଏବଂ କଳାକାରମାନଙ୍କର ଯେଉଁ ନିପୁଣ ଅଭିନୟ, ଏସବୁକୁ ଦେଖିଲା ବେଳକୁ ମନେ ହେଉଛି ଯେ 77 ବର୍ଷ ପରେ ଧନୁଯାତ୍ରାର ନୂଆ ରଙ୍ଗ, ନୂଆ ରୂପ ପାଇଛି ଏବଂ ନିହାତି ଭାବରେ ଏ ବର୍ଷର ଧନୁଯାତ୍ରା ଅନ୍ୟ ସବୁ ବର୍ଷଠୁ ଭିନ୍ନ ହେଇଛି, ଭଲ ହେଇଛି, ନିଆରା ହେଇଛି।
ତ ଦେଖୁଥିବେ, 77 ବର୍ଷ ଧନୁଯାତ୍ରା ଏଇ ଚଳିତ ବର୍ଷ ନିଆରା ହେଇଛି। ଦେଖୁଥିବେ ସମସ୍ତ କଳାକାରମାନେ କେମିତି ବର୍ତ୍ତମାନ ନଗର ପରିକ୍ରମା ବାହାରିଲେଣି, ତାଙ୍କ ସାଙ୍ଗରେ ମହାରାଜ କଂସ ମଧ୍ୟ ଯିବେ। ଦେଖୁଥିବେ ଇଏ ସବୁ ସିଧାସଳଖ ଦୃଶ୍ୟ ପ୍ରତ୍ୟେକ ନେଇଯିବା। ଆଜ୍ଞା, ବର୍ତ୍ତମାନ ଆଜି ଯେଉଁ ଆପଣ ବେଶ ହେଇକି ବାହାରିଲେ, ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ରହିଛି, ମହାରାଜା କଂସ ବର୍ତ୍ତମାନ ପାରିଧିରେ ଯିବେ। ସମସ୍ତ ପାତ୍ରମନ୍ତ୍ରୀ ଆମେ ଆସି ତାଙ୍କ ସହିତ ପାରିଧିରେ ଯାଉଛୁ, ଆଉ ଦରବାର ମଧ୍ୟରେ ବାକି ସବୁ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି, ତାହା ପାଳନ କରିବୁ।
ପୁରା ସୁନ୍ଦର ହିସାବରେ କେମିତି ଏଠୁ ବାହାରିବେ ମହାରାଜ କଂସ, ଏକୁ ନେଇକରି ପୁରା ମଥୁରା ନଗରୀ ବର୍ତ୍ତମାନ ସୁସଜ୍ଜିତ ହେଇକି ଅଛି। ଦେଖୁଥିବେ ସମସ୍ତେ ଏକତ୍ରିତ ହୋଇ ଆଜି ନଗର ପରିକ୍ରମା କରିବେ। ଇଏ ସିଧାସଳଖ ଦୃଶ୍ୟ ଦେଖୁଥିବେ, ସମସ୍ତ ରଥ ମଧ୍ୟ ପ୍ରସ୍ତୁତ, ପଥ ପ୍ରସ୍ତୁତ। ଏକୁ ନେଇକରି ମହାରାଜ କଂସ ଆଜି ନଗର ପରିକ୍ରମା କରିବେ। ଏକୁ ଦେଖିବା ପାଇଁ ଲକ୍ଷାଧିକ ଲୋକଙ୍କର ସମାଗମ ହେଉଛି ଇଏ ମଥୁରା ନଗରୀ। ସେପଟେ ଯଦି କହିବା ଗୋପପୁର କଥା କହିବା, କୃଷ୍ଣ ବଳରାମଙ୍କ ଆଜି ବସ୍ତ୍ର ହରଣର ଯେଉଁ କାର୍ଯ୍ୟକ୍ରମ ହୋଇଛି, ସେପଟେ ମଧ୍ୟ ଲକ୍ଷାଧିକ ଲୋକଙ୍କ ସମାଗମ। ତେବେ ଗୋପପୁର ଏବଂ ମଥୁରା ନଗରୀ ଗୋଟେ ପ୍ରକାର ଅସଂଯତ ଭିଡ଼ରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଦେଖୁଥିବେ କେମିତି ଲମ୍ବା ଲାଇନରେ ସମସ୍ତ ଗାଡ଼ି ଠିଆ ହେଇଛି। ଆଉ କିଛି ସମୟ ପରେ ବର୍ତ୍ତମାନ କଂସ ମହାରାଜ ନଗର ପରିକ୍ରମା କରିବେ। ଇଏ ବରଗଡ଼ ସହର ପୁରା ନବବଧୂ ହିସାବ ବଦରେ ସଜେଇ ହେଇଛି। ସୁସଜ୍ଜିତ ଆଲୋକୀକରଣ ସାଙ୍ଗରେ ସମସ୍ତ ମେଢ଼ ମଧ୍ୟ ସୁସୁନ୍ଦର ହେଇଛି। ଏକୁ ଦେଖିବା ପାଇଁ ଲକ୍ଷାଧିକ ଲୋକଙ୍କର ସମାଗମ ହେଉଛି। ତେବେ ସେପଟେ ମୀନା ବଜାର ମଧ୍ୟ ନାହିଁ ନଥିବା ଭିଡ଼। ତେବେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଯେତିକି ଉତ୍କଣ୍ଠା ନେଇ ସେତିକି ବିଶ୍ୱାସ ଅଛି। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।